ମନରେଗା ଯୋଜନାରେ ଶ୍ରମିକଙ୍କୁ ମୋଦି ସରକାରଙ୍କ ବଡ଼ ଭେଟି। ଲୋକସଭା ମନରେଗା ଶ୍ରମିକଙ୍କ ମଜୁରୀରେ 3%ରୁ 10% ବୃଦ୍ଧି କରିଛନ୍ତି। 2023-2025 ମସିହା ପାଇଁ ମନରେଗା ଶ୍ରମିକଙ୍କ ପାଇଁ ମଜୁରୀ ବୃଦ୍ଧି ଏପ୍ରିଲ 1 ତାରିଖରୁ ଲାଗୁ କରାଯିବ। ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ମଜୁରୀରେ 3% ବୃଦ୍ଧି କରାଯାଇଥିବା ବେଳେ ଗୋଆରେ ସର୍ବାଧିକ 10.6% ମଜୁରୀ ବୃଦ୍ଧି କରାଯାଇଛି। କେନ୍ଦ୍ର ସରକାରଙ୍କ ଅଧିସୂଚନା ମୁତାବକ ମନରେଗା ଦୈନିକ ମଜୁରୀ ହରିୟାଣାରେ ସର୍ବାଧିକ 374 ଟଙ୍କା ରହିଛି। ସେହିପରି ଅରୁଣାଚଳ ପ୍ରଦେଶ ଏବଂ ନାଗାଲାଣ୍ଡରେ ସର୍ବନିମ୍ନ 234 ଟଙ୍କା ଧାର୍ଯ୍ୟ କରାଯାଇଛି। ମଜୁରୀ ହାରରେ ସର୍ବାଧିକ ବୃଦ୍ଧି ହୋଇଥିବା ଗୋଆରେ ଏହା 356 ଟଙ୍କା ରହିଛି। ଏବେ ଏଠାରେ ଦୈନିକ ମନରେଗା ମଜୁରୀ 322 ଟଙ୍କା ରହିଛି। କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ମଜୁରୀ ହାରରେ 10%ରୁ ଅଧିକ ବୃଦ୍ଧି କରାଯାଇଛି। ଓଡ଼ିଶାରେ ଏହା 254 ଟଙ୍କା ରହିଛି। କର୍ଣ୍ଣାଟକରେ ନୂଆ ମନରେଗା ମଜୁରୀ 349 ଟଙ୍କା ହୋଇଛି। ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଏହା ପ୍ରତିଦିନ 300 ଟଙ୍କା ଧାର୍ଯ୍ୟ କରାଯାଇଛି।